ପୁଣି ମାତିଲେ ହାତୀ ଏବଂ ଉଜାଡ଼ିଲେ ଚାଷୀର ଏକର ଏକର ସୁନାର ଧାନ ଫସଲ। ଠିକ୍ ଅମଲ ସମୟରେ ଏଇ ହାତୀପଲ ଏବେ ଚାଷୀଙ୍କ ସ୍ୱପ୍ନକୁ ଚୁରମାର କରିଦେଉଛନ୍ତି। ତ କିଭଳି ଭାବେ ଚାଷ କ୍ଷତି ହେଇଛି ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ବନ ବିଭାଗ ଅଧୀନରେ ଥିବା ଯେଉଁ ମହାଦେବପାଲି କର୍ତ୍ତଙ୍ଗ ଅଞ୍ଚଳର ଚାଷ ଜମିରେ। ତ ଆମ ସାଥିରେ ଚାଷୀ ଅଛନ୍ତି, ଆସୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ହାତୀ ଆସିଲେ କେମିତି କ୍ଷତି ହେଇଛି?
ଦେଖୁନ୍, ଇଛେନକା ଠିକ୍ ଧାନ ହେଲା ସମିଆକେ ଗୁର୍ଦୁଟେ ହାତୀ ମାନେ 10 ପଟ 15 ପଟ ଏମିତି କେତନି ପଟ ହାତୀ ମାଡ଼ି ଆସୁଛନ୍ ଆର୍ ଅମଲ ହେଲା ସମିଆକେ ନ ମାଡ଼ି ଆସୁଛନ୍ ଆର୍ ଦଲି ଚପଟିକିରି ଖାର କରି ଦଉଛନ୍, ଯେନ୍ଟାକି ଚାଷୀ ଲୋନ୍ ଆନିକିରି ଆମେ ତାମାନେ ସେଟା ଖେତେ ଲଗେଇଥିଲା ବେଲକେ ସେ ଲୋନ୍ ସୁଝମୁ କାଣା ଆରୁ ଗଲା ଯେ ଆମର ଘର ଚଲାମୁ କେନ୍ତା। ତ ଇଥୁର୍ ଲାଗି ଆମେ ବନ ବିଭାଗକୁ ମାନେ ଅନୁରୋଧ କର୍ମୁ ଯେ ତାର କ୍ଷତିପୂରଣ ଦେଲେ ଆମେ ତାର ଠିକ୍ ସୁବିଧା ପାଇପାରମୁ।
ତ ଧାନ ଫସଲ କେମିତି କ୍ଷତି ହେଉଛି ଆଜ୍ଞା?
ଧାନ ଫସଲ ଦେଖୁନ୍, ହୁଦା ଆକାରରେ ଯେନ୍ ମାଡ଼ି ଆସୁଛନ୍, ମାଡ଼ି ମାଡ଼ି କରି ସେମାନେ ପୁରା ଚେପ୍ଟା କରିଦଉଛନ୍ ଆର୍ ଯେନ୍ଟାକି ସେ ଧାନକେ ଆର୍ କିଛି କରି ନାଇଁ ହୁଏ, ମାନେ ଉଡ଼େଇ ନାଇଁ ହୁଏ କି ଦାଇ ନାଇଁ ହୁଏ କି କିଛି କରି ନାଇଁ ହୁଏ, ଯେନ୍ଥୁର୍ ଲାଗି କି ବହୁତ କ୍ଷତି ସହିବାର୍କେ ପଡ଼ୁଛି।
ଦେଖନ୍ତୁ, ଏ ହାତୀ ପଲ ଆସୁଛନ୍ତି ଏବଂ ଚାଷୀର ଫସଲକୁ ଦଲି ଚକଟି ଦେଇ ପୁରା ନଷ୍ଟ କରୁଛନ୍ତି, ଏପରିକି ଖାଇ ମଧ୍ୟ ଦେଉଛନ୍ତି, ପୁରା ଫସଲ ଉଜୁଡ଼ି ଯାଉଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ କ୍ଷତି ହେଉଛି ଅଞ୍ଚଳରେ?
କ୍ଷତି ତ କେତେ ନା କେତେ ହେଉଛି। ଯେନ୍ ଆଡ଼େ ଯାଉଛନ୍ ହୁଦା ଆକାରରେ ଯାଉଛନ୍ ବୋଲେ ଏକର ଏକର ଧାନ ସେମାନେ ମାଡ଼ି ଦେଇକରି ଦଲି ଚକଟି ଦେଇକରି ଯାଉଛନ୍, ଯାହାଫଳରେ କି ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆରୁ ଯେନ୍ ଲୋନ୍ ବାଡ଼ି ଆନିକରି ସେ ଚାଷଟା କରିଛେ, ସେ ଲୋନ୍ ବି ସୁଝବାର୍ ତାର୍ ପାଖେ ଆର୍ କ୍ଷମତା ନାଇଁନ, ବୁଝିଲେ। ଏନ୍ତା କରି ବହୁତ ହଇରାଣ ହରକତ ହେବାକେ ମିଲୁଛେ। ଆର୍ ଏଥିର୍ଲାଗି କିଛି ଆମକୁ ସରକାରୀ ସହାୟତା କିମ୍ବା ବନ ବିଭାଗର ତରଫରୁ କିଛି ସହାୟତା ମିଳିଲେ ଚାଷୀମାନେ ଉପକୃତ ହେତେ ବୋଲି ମୁଇଁ ଭାବୁଛେ।
ତ କେନ୍ କେନ୍ ଏରିଆରେ କ୍ଷତି ହେଇଛି ଆଜ୍ଞା ଅଞ୍ଚଳ?
କେନ୍ କେନ୍ ଏରିଆ ବୋଇଲେ ଆମର୍ କର୍ତ୍ତଙ୍ଗ, ଶଶାମୁରା, ପଣକିଟାଲ, ଆମର୍ ଗରିଆପାଲି, ମହାଦେବପାଲି ଇ ଅଞ୍ଚଳରେ ବେଶୀ ତାମାନେ ଏନ୍ତା ଧାନ ଅମଲ ହେଲା ବେଲକେ ଇ ହାତୀ ପଲ ସବୁବେଲେ ଆଉଛନ୍।
ତ ବର୍ତ୍ତମାନ କେମିତି କ୍ଷତି ହେଇଛି ଧାନ?
ବର୍ତ୍ତମାନ ପୁରା ଦଲି ଚକଟି କରି ଯାଇଛନ୍। ଯେନ୍ ଖେତ ଉପରେ ଚାଲିଗଲେ ସେଟା ଆର୍ ସେ ଧାନ ହେବା, ହାତୀ ଗଲା ପରେ ଆଉ ଧାନ ତ ନାଇଁ ହେଇପାରେ ନାଇଁ ସେନେ।
ତ କେମିତି ଭୟ ରହୁଛି ଆପଣମାନଙ୍କୁ ହାତୀ ପାଇଁ?
ଦେଖୁଁ, 7 ବାଜିଗଲେ କୌଣସି ଲୋକ ଘରୁ ଆର୍ ନାଇଁ ବାହାରି ପାରବାର୍। ତାପରେ ଲାଇନ୍ ବି କଟି ଯାଉଛେ। ଲାଇନ୍ କଟିଗଲା ପରେ ଲୋକମାନେ ଜାଣି ଯାଉଛନ୍ ହାତୀ ଆଇଗଲେ ବୋଲିକରି, ଆର୍ କୌଣସି ଲୋକ ବି ନାଇଁ ବାହାରବାର୍ ଆର୍।
ତ କେମିତି ଭୟ ରହୁଛି?
ଭୟ ତ କୋକୁଆ ଭୟ ସେଟା।
ଦେଖନ୍ତୁ, ଏ ହାତୀ ପାଇଁ ଏବେ ଅଞ୍ଚଳର ଲୋକଙ୍କ ନିଦ ହଜିଯାଇଛି। ଗୋଟିଏ ପଟେ ହାତୀ ଉପଦ୍ରବ ତ ଆଉ ଗୋଟିଏ ପଟେ ବିଦ୍ୟୁତ ବିଭ୍ରାଟ ରହୁଛି, ତା ସାଙ୍ଗକୁ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଉଛି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କର ଚାଷ କେମିତି କ୍ଷତି ହେଇଛି?
ହେ ଖାଇଛନ୍, ମାଡ଼ି ଦଲିକରି ଯାଇଛନ୍। ଇଟା ଖାଲି ଇ ବର୍ଷ ବୋଲି କୁହା ନାଇଁ ଯାଏ, ସବୁ ବର୍ଷ ଆମର ଏମିତି ହଉଛେ। ଆମର ନଦୀ ପଟୁ ହାତୀ ଡେଗୁଛନ୍, କେନ୍ ଥର ମହାନଦୀ ପଟୁ ଡେଗୁଛନ୍, ଏମିତିକିରି ଆସିକରି ଚାଷ ଜମି ମାନେ ସବୁ ଠିକ୍ ହେଲା ସମୟକେ କ୍ଷତି କରିଦଉଛନ୍। ଏଥିଲାଗି ଏ ସବୁ ବର୍ଷ ଖାଲି ଏନ୍ତା ହଉଛେ। ଏଇଟା ଆମେ କାଁ କରମୁ? ଚାଷୀମାନେ ଲୋନ୍ ଫୋନ୍ ଇଟା ସେଟା ହାତୁ ଲଗେଇକରି କେନ୍ ସୁନା ଗହନା ଗୁନି ଏନ୍ତା କରି କରୁଛନ୍, ଆର୍ ଠିକ୍ ହେଲା ବେଲକେ ଏନ୍ତା କ୍ଷତି ସବୁ ହଉଛେ। ଏଥିଲାଗି ଆମେ କାହାକେ କହେମୁ? ବନ ବିଭାଗ ଆଜ୍ଞା ଘରକୁ କହିଲେ ବି ଶୁନବାର୍ ନାହିଁ, କିଛି ନାହିଁ। ଆର୍ ହେଥିର୍ଲାଗି ଆମେ ମିଡ଼ିଆ ଉପରକେ ଏଇଟା ଆସିକରି ସବୁ କରୁଛୁ, କୁହାବୁଲା କରୁଛୁ।
ତ ଆଜ୍ଞା ଆସିଛନ୍, କ୍ଷୟକ୍ଷତି ଆକଳନ କରୁଛନ୍, କାଣା କହିବେ?
ହେଟା ଆଜ୍ଞାକୁ ବିନତି କରୁଛୁ, ଗୁହାରି କରୁଛୁ, ଦେଖାଦୁଖି କରୁଛୁ, ଆର୍ କାଣା କହେମୁ।
ଦେଖନ୍ତୁ, ଗୋଟିଏ ପଟେ ଯେଉଁ ହାତୀ ଆସିଛନ୍ତି, କେତେ କ୍ଷୟକ୍ଷତି ହେଇଛି ଅଞ୍ଚଳରେ ଏଇଟା ଜାଣିବା ପାଇଁ ବର୍ତ୍ତମାନ ଯେଉଁ ବିନିକା ଫରେଷ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ଚାଷୀଙ୍କ ସହ ଆଲୋଚନା କରୁଛନ୍ତି, କେତେ କ୍ଷୟକ୍ଷତି ହେଇଛି ତା ଉପରେ ମଧ୍ୟ ନଜର ରଖୁଛନ୍ତି। ଆସନ୍ତୁ ଫରେଷ୍ଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ହାତୀ ପାଇଁ କ୍ଷତି ହେଉଛି, କେତେ କ୍ଷତି ହେଉଛି, ଏହାକୁ କ'ଣ କହିବେ?
ବାରମ୍ବାର ସବୁ ବର୍ଷ ତ କେଉଁ ବର୍ଷ ନଦୀ ସାଇଡ଼୍ରୁ ଆଉଛି, କେଉଁ ସାଇଡ଼୍ର ଇ ସାଇଡ଼୍ରୁ ଲୁଇସିଙ୍ଗା ସାଇଡ଼୍ରୁ ଆସିକିରି ଆମର ଯେନ୍ ଲଛିପୁର ସାଇଡ଼୍ରୁ ଆସୁଛନ୍ତି, ଅଙ୍ଗ ନଦୀ ପାର ହେଇକିରି ଆସୁଛନ୍ତି, କେନ୍ ଥର ଇଟା ଆସୁଛନ୍ତି। ତାର ବି ମଧ୍ୟ ଆମେ ସଜାଗ ରହିକିରି କାଲି ତଥାପି ବି ଲୋକଙ୍କର ସହଯୋଗ ତଥା ସମସ୍ତଙ୍କର ଇଟା ହିସାବରେ ବି ଯାହା ବି ହଉ, କାହାରି ଧନ ଜୀବନ ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ ଜୀବନ କାହାରି ନଷ୍ଟ ନାହିଁ। ନିରାପଦରେ ହାତୀ ବି ଯାଇଛନ୍ତି ଆଉ ମଣିଷ ବି କୌଣସି ପ୍ରକାର ନାହିଁ, କିନ୍ତୁ ଧାନ ଫସଲ ନଷ୍ଟ ହେଇଛନ୍ତି। ଏଇଟା ଏହି ହିସାବରେ ଭାଇମାନେ ଆମକୁ ଲେଖିକିରି ଜଣାଇବେ, ଆମେ ନିଶ୍ଚିତ ଭାବରେ ସରକାରୀ ଯେଉଁ ହିସାବରେ ତାର ବିଧିବଦ୍ଧ ଅଛି ତାର ଆକଳନ କରିକିରି ସରକାର ଯେଉଁ ସାହାଯ୍ୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ଆମେ ଚାଷୀଙ୍କର ନାଁରେ ଯାର ଯାର କ୍ଷତି ଅଛି, ଯାର କ୍ଷତି ହେଇଛି, ଆକଳନ ବି ଆମେ କରିଛୁ, ବି କରା ଚାଲିଛେ। ଏମାନେ ସମସ୍ତେ ତାଙ୍କର କାର କେତେ କାଣା ଇଟା ଦେଲେ, ତାର କାଗଜପତ୍ର ଦେଲେ, ତାର ଭିତରେ ଯାଞ୍ଚ କରିକିରି ଯେକୌଣସି ପ୍ରକାର ସହଯୋଗ, ସରକାର ସହଯୋଗ ସହାନୁଭୂତି ଅଛି, ନିଶ୍ଚିତ ଭାବରେ ମୁଁ କହିବି ନିଶ୍ଚିତ ଭାବରେ ତାଙ୍କର କ୍ଷତିପୂରଣ ପାଇବେ।
ଦେଖନ୍ତୁ, ଯେଉଁ କ୍ଷୟକ୍ଷତି ହେଇଛି ତା ଉପରେ ବର୍ତ୍ତମାନ ଯେଉଁ ବିନିକା ବନ ବିଭାଗର ଯେଉଁ ଫରେଷ୍ଟର ଘଟଣାସ୍ଥଳକୁ ଆସିଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି। ତ ଗୋଟିଏ ପଟେ ଏଇ ଯେଉଁ ଠିକ୍ ଧାନ ଅମଳ ସମୟରେ ପ୍ରତିବର୍ଷ ହାତୀପଲ ଆସୁଛନ୍ତି, ଚାଷୀର ସୁନାର ଯେଉଁ ଧାନ ଫସଲକୁ ଦଲି ଚକଟି ଦେଇ ପୁରା ଖିନଭିନ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ହାତୀର ଚଡ଼କ ପଡ଼ୁଛି। ତୁରନ୍ତ ଏଇ ଯେଉଁ ଚାଷ କ୍ଷତି ହେଉଛି, କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।